ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲ୍ ହେଲ୍ପ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ତ ସାଙ୍ଗମାନେ, ଆଜିର ଟପିକ୍ ରହିଛି, କ'ଣ ଆପଣ ବି ଛିଙ୍କକୁ ରୋକୁଛନ୍ତି କି? ଯଦି ଆପଣମାନେ ଛିଙ୍କକୁ ରୋକୁଛନ୍ତି, ତ ଆପଣମାନଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ପ୍ରକୃତ କାରଣ ଆମର କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଛିଙ୍କକୁ କେବେ ମଧ୍ୟ ଛୋଟ ସମସ୍ୟା ବୋଲି ଭାବିବେ ନାହିଁ, ଯାହାକି ଅଣଦେଖା କରିବେ ନାହିଁ। ଛିଙ୍କ ଯଦି ଆସିଯାଉଛି, ତ ଆପଣ ରୋକିବା ଉଚିତ ନୁହଁ। ତ ଛିଙ୍କ ଯଦି ରୋକୁଛନ୍ତି, ଆପଣଙ୍କ ଶରୀର ପାଇଁ ବହୁତ ବଡ଼ କ୍ଷତି କରିପାରେ। ଡାକ୍ତରଙ୍କ ମତରେ ଛିଙ୍କକୁ ଅଟକାଇବା ଭଲ ଅପେକ୍ଷା ଅଧିକ କ୍ଷତି ହୋଇପାରେ। ଛିଙ୍କ ହେବା ଆପଣଙ୍କୁ ଅତି ସରଳ ଲାଗୁଥିବ, ହେଲେ ପ୍ରକୃତରେ ଏହା ଏକ ଶକ୍ତିଶାଳୀ ପ୍ରତିରକ୍ଷା ଯନ୍ତ୍ର, ଯାହାକି ଶ୍ୱାସକ୍ରିୟା ନଳୀରୁ ଧୂଳି, ଯେତେକ ଆମର ଆଲର୍ଜେନ୍, ଜୀବାଣୁ ସେ ଭଳି ଜିନିଷ ଗୁଡ଼ିକ ବାହାରି ପଡ଼େ। ଆଉ ସେଇଭଳି ଜିନିଷକୁ ବାହାରିବା ପାଇଁ ଭଗବାନଙ୍କ ଦ୍ୱାରା ଗଢ଼ା ହେଇଯାଇଛି ଛିଙ୍କ। ତ ଯେତେବେଳେ ଆପଣମାନେ ନାକ ଚିପି କିମ୍ବା ମୁହଁ ବନ୍ଦ କରି ଛିଙ୍କ ରୋକିବାକୁ ପ୍ରୟାସ କରିଥାନ୍ତି, ସେତେବେଳେ ସୃଷ୍ଟି ହୋଇଥିବା ଚାପ ପୁରା କମିଯାଏ ନାହିଁ। ସେ ଯେତେବେଳେ ଆପଣମାନେ ଚାପଟାକୁ ରୋକନ୍ତି, କିନ୍ତୁ କମେ ନାହିଁ, ବରଂ ଚାପ ଶରୀରରେ ମଧ୍ୟ ବଢ଼ିଯାଇଥାଏ। ଡାକ୍ତରମାନଙ୍କ ମତରେ ଯେତେବେଳେ ଆପଣ ଜୋର କରି ଛିଙ୍କକୁ ରୋକିଥାନ୍ତି, ସେତେବେଳେ ସୃଷ୍ଟି ହୋଇଥିବା ଚାପ କେବଳ ଅଦୃଶ୍ୟ ହୁଏ ନାହିଁ, ଏହା ଶରୀର ମଧ୍ୟରେ ସ୍ଥାନାନ୍ତରିତ ମଧ୍ୟ ହୁଏ। ଚାପରେ ଏହି ହଠାତ୍ ବୃଦ୍ଧି ମୁଣ୍ଡ ଏବଂ ଶ୍ୱାସକ୍ରିୟା ନଳୀ ପ୍ରଣାଳୀ ଉପରେ ପ୍ରତିକୂଳ ଭାବରେ ପ୍ରଭାବ ପକାଇଥାଇପାରେ। ଏହାକୁ ରୋକିବା ଦ୍ୱାରା ସାଇନସ୍ ଏବଂ ଗଳା ଭିତରେ ଚାପ ବଢ଼ିଥାଏ। ଏହି ଚାପ ୟୁଷ୍ଟାଚିଆନ୍ ଟ୍ୟୁବ୍ ଭିତରକୁ ଆଉ ବାୟୁକୁ ଠେଲି ଦେଇପାରେ, ଯାହାକି ଆମ ଗଳା, ନାକ, କାନ ସହିତ ସଂଯୋଗ କରେ ଏବଂ ସେଠାରେ ଚାପ ପକାଇ ଦେଇଥାଏ। ଡାକ୍ତରମାନେ କୁହନ୍ତି ଯେ ଶ୍ୱାସନଳୀର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଛିଙ୍କିବା ଆମର ଅତ୍ୟନ୍ତ ଜରୁରୀ। ତ ଛିଙ୍କିବା ହେଉଛି ଶରୀର ଶ୍ୱାସନଳୀର ସ୍ୱାସ୍ଥ୍ୟ ବଜାୟ ରଖିବାର ପ୍ରାକୃତିକ ଉପାୟ। ଛିଙ୍କକୁ ରୋକିବା ଦ୍ୱାରା ଏହି ପ୍ରାକୃତିକ ପ୍ରତିରକ୍ଷା କ୍ରିୟାରେ ବାଧା ସୃଷ୍ଟି କରିଥାଏ। ଉତ୍ତେଜନା ସୃଷ୍ଟିକାରୀ ପଦାର୍ଥ ଗୁଡ଼ିକୁ ବାହାର କରିବା ପରିବର୍ତ୍ତେ ଛିଙ୍କକୁ ରୋକିବା ଦ୍ୱାରା ସେଗୁଡ଼ିକ ଶ୍ୱାସନଳୀ ଭିତରକୁ ଗଭୀରକୁ ଠେଲି ଦେଇଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଆପଣ ମଧ୍ୟ ଯଦି ଛିଙ୍କକୁ ରୋକୁଛନ୍ତି, ତ ଆମର ଯେଉଁ ଶ୍ୱାସନଳୀରେ ଥିବା ଯେଉଁ ଧୂଳି କିମ୍ବା ବିଭିନ୍ନ ଯେଉଁ ଜୀବାଣୁ ଥିବେ, ତ ଛିଙ୍କ ଦ୍ୱାରା, ଇଏ ଛିଙ୍କ ହେଉଛି ପ୍ରାକୃତିକ ଜିନିଷ, ତ ଛିଙ୍କ ଦ୍ୱାରା ଆମର ବାହାରକୁ ବାହାରି ଆସେ। କିନ୍ତୁ ଆପଣ ଯଦି ରୋକି ଦେଉଛନ୍ତି ବା ଚାପି ଦେଉଛନ୍ତି, ତ ସେଗୁଡ଼ା କ'ଣ ହୁଏ, ଶରୀର ଭିତରେ ପ୍ରଭାବ ପକାଏ। ତ ତାକୁ ଧରିକି ଅଲଗା ରୋଗ ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ସଂକ୍ରମଣ କରିବ ଆଗକୁ ବୋଲି କୁହାଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ପ୍ରାକୃତିକ ଜିନିଷକୁ, ଆପଣ ମଧ୍ୟ କେବେ ରୋକିବାକୁ ଚେଷ୍ଟା କରିବେ ନାହିଁ। ତ ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପସନ୍ଦ ଆସିନି, ଖରାପ କମେଣ୍ଟ ମଧ୍ୟ କରନ୍ତୁ ନାହିଁ। ମୁଁ ହାତ ଯୋଡ଼ିକି ଆପଣଙ୍କୁ ଦିଲସେ ଭୁଲ ମାଗୁଛି।